ହାଇ ଫ୍ରେଣ୍ଡସ୍, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆମେ ଗୋଟେ ଆଜି ପୋଇର ରେସିପି କରିବା। ଆପଣମାନେ ପୋଇ ଫୋପାଡ଼ି ଦେଉଥିବେ, ତ କିଛି ଜଣ ବି ପୋଇ ରେସିପି ଜାଣିଥିବେ, କରିକି ଖାଉଥିବେ। ଆଜି ପୋଇ ପତ୍ରର ପିଠଉ ବା ବରା କରିବା ଆଉ ବଢ଼ିଆ ୟମି ଲାଗିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଦେଖନ୍ତୁ, ମୁଁ ପୋଇ ପତ୍ର ଧୋଇକି ନେଇଯାଇଛି। ଦେଖନ୍ତୁ ପୋଇ ପତ୍ର। ତ ଏବେ ଚାଲନ୍ତୁ ଆମେ କାଟିବା। ଆପଣମାନେ ଛୁରୀରେ କାଟି ପାରିବେ, ଚାହିଁଲେ ପନିକିରେ ବି କାଟିବେ। ଆପଣଙ୍କୁ ଯେମିତି ସୁବିଧା, ଆପଣ ସେମିତି କାଟିବେ।
ସେପଟେ ଆମେ ସିଝା ବସେଇଛୁ, ଦେଖନ୍ତୁ। ତାକୁ ସିଝିବାକୁ ଟିକେ ଛାଡ଼ିବା, ପୋଇପତ୍ର ଟିକେ ସିଝିବ। ତାପରେ ଆମେ ଏବେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇବା, ହାଫ୍ ଚାମଚ ଲୁଣ ପକାଇବା। ଛାଡ଼ିଦେବା ଟିକେ ସିଝିବାକୁ, ଟିକେ ଛାଡ଼ିଦେବା ସିଝିବାକୁ, ଘୋଡ଼େଇ ଦେବା ଟିକେ। ପୋଇ ପତ୍ର ପାଇଁ ଏତିକି ସାମଗ୍ରୀ ସେଥିରେ ଲାଗିବ। ଦେଖନ୍ତୁ, ଗୋଟେ ବଡ଼ ପିଆଜ, ଲଙ୍କା ଚୁନି ଚୁନି କରି କଟା ହେଇଛି, ଚାଉଳ ଗୁଣ୍ଡା, ଅଦା ରସୁଣ ପେଷ୍ଟ ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ବାସ୍ ଟିକେ ଭଲ ଲାଗିବା ପାଇଁ ଟିକେ କରି ରସୁଣ ପେଷ୍ଟ ଟିକେ ପକାଇ। ଦେଖନ୍ତୁ, ଏବେ ଆମର ପୋଇ ସିଝିଗଲାଣି। ଏବେ ପୋଇଟାକୁ ଏମିତିଆ ଟିକେ ଟିକେ କରେ, ଯଦି ବଡ଼ ବଡ଼ ଟିକେ କଟା ହେଇଥିବ, ସେମିତି ପିଠା ପାତିରେ ଦବେଇ ଦେଲେ ଟିକେ ଛୋଟ ହେଇଯିବ। ଆଉ ଏବେ ଚାଲନ୍ତୁ ଏଥିରେ ସବୁ ସାମଗ୍ରୀ ପକାଇବା। ସାମଗ୍ରୀ କମ୍ କିଛି ନାହିଁ, ପିଆଜ ପକାଇ, ଛୋଟ ଛୋଟ କରି କଟା ହେଇଥିଲା, ଏମିତିକା ସାଇଜ୍ରେ ଆପଣମାନେ ପିଆଜ କାଟିବେ। ଆଉ କଞ୍ଚା ଲଙ୍କା ପକାଇବେ, ତ ଯଦି ଛୋଟ ପିଲା ଖାଇବେ କଞ୍ଚା ଲଙ୍କା ପକାଇବେନି, ଏମିତି ପକାଇବେ। ତାପରେ ଏଥିରେ ଆମେ ଚାଉଳ ଗୁଣ୍ଡା ପକାଇବା। ଏଥିରେ ଏବେ ଆମେ ଚାଉଳ ଗୁଣ୍ଡା ଆଡ଼୍ କରିବା। ଆପଣମାନେ ଛୋଟ ଗିନାରେ ଗିନାଟେ ନେବେ, ତ ଆମେ ହାତରେ ନେଇଯାଉଛୁ, ଆମେ ଗିନା ଏଠି କରିନୁ। ତ ତାପରେ ଆମେ ଏଠି ଅଦା ରସୁଣ ପେଷ୍ଟ ପକାଇବା। ବେଶୀ ନାହିଁ, 3-4 କୋଲା ରସୁଣ, ଅଳ୍ପ ଟିକେ ଅଦା ପକାଇଲେ ପୁରା ଟେଷ୍ଟି ଲାଗିବ, ୟମି ଲାଗିବ ଖାଇବାକୁ।
ଆଉ ଏପଟେ ଦେଖନ୍ତୁ, କଡ଼େଇ ଗରମ, ତାୱା ଗରମ ହେଇଗଲାଣି। ତ ଏବେ ପଡ଼ୁଛି, ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜରେ ପକାଇବେ, ଗୋଟେ ସୁନ୍ଦର ଦେଖାଯାଉଛି। ଏମିତି ସବୁ ଗୋଟେ ଗୋଟେ କରି ପକାଇଦେବେ। ତାକୁ ଆସ୍ତେ ଆସ୍ତେ କରିକି ଲେଉଟେଇବେ, ତ ନହେଲେ ଭାଙ୍ଗିଯିବ, ନରମ ଥାଏ ପିଠାଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଏପଟେ ପାଚିଗଲାଣି, ଆରପଟା ପାଚିଲେ ତାକୁ କାଢ଼ିବା।
ଏବେ ହେଇ ଆସିଲାଣି, ଏବେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ।
ପିଠା ଏବେ ହେଇଗଲାଣି, ତାକୁ ଏବେ ପ୍ଲେଟ୍କୁ କାଢ଼ିବା।
କେତେ ସୁନ୍ଦର ଦେଖାଯାଉଛି, ଗୋଟେ ଗୋଟେ କରି କାଢ଼ିଦେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ପୁରା ୟମି ଲାଗିବ। ଆପଣମାନେ ପୋଇପତ୍ର ଫୋପାଡ଼ିବେନି, ଏମିତିକା କରିକି ଖାଇବେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ଚାଲନ୍ତୁ ସମସ୍ତଙ୍କୁ ଦେବା, ଖାଇବେ।
ପ୍ରସ୍ତୁତ ହେଇଗଲା ଆମର ପୋଇ ପତ୍ର ବରା।
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।